ପ୍ରଥମ କଥା ହେଉଛି ଡିସାଇଡ୍ your goals. କିନ୍ତୁ ଏଇ କଥାକୁ ଲୋକେ ମୋତେ ପଚାରନ୍ତି, ସାର୍, ମୋ ଜୀବନର ଲକ୍ଷ୍ୟକୁ ମୁଁ କେମିତି ଡିସାଇଡ୍ କରିବି? ଟାଟା ସ୍କାଏର ରିମୋଟ୍ ଅପରେଟ୍ କରିବାକୁ ଆପଣଙ୍କୁ ପ୍ରଥମେ କ'ଣ ଜଣାଥିଲା? କିମ୍ବା ପ୍ରଥମରେ ହିଁ ହ୍ୱାଟ୍ସଅପ୍ କିମ୍ବା ଫେସବୁକ୍ ଶିଖିଥିଲେ କି? ବିଲକୁଲ ନୁହେଁ। ଆପଣ ତା ପାଇଁ ସମୟ ଦେଇଥିଲେ କି ଆପଣଙ୍କର ଲକ୍ଷ୍ୟ କ'ଣ? ମୁଁ ଆପଣଙ୍କୁ ଏହା କହିବାକୁ ଚାହେଁ, ନିଜକୁ ନିଜେ ସମୟ ଦିଅନ୍ତୁ। ଆଜି ଆପଣ ନିଷ୍ପତ୍ତି ନିଅନ୍ତୁ ଆପଣଙ୍କର ଲକ୍ଷ୍ୟ କ'ଣ, ତାପରେ ମୁଁ ଆଗକୁ ଆପଣଙ୍କୁ କହିବି କେମିତି ସେଗୁଡ଼ିକ ଆପଣ ହାସଲ କରିପାରିବେ। ଯଦି ଆପଣ ଲକ୍ଷ୍ୟ ଗୁଡ଼ିକ ଲେଖିଛନ୍ତି, ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କାମ କରିବାର ଅଛି, ତାହା ହେଉଛି ଭିଜୁଆଲାଇଜେସନ୍। ଆମର ଅବଚେତନ ମନ ସବୁଠୁ ଅଧିକା ବୁଝିଥାଏ, ତାହା ହେଉଛି ଛବିର ଭାଷା। ସେଥିପାଇଁ ଆପଣ ଯେଉଁ ଲକ୍ଷ୍ୟ ସ୍ଥିର କରିଛନ୍ତି ସେଗୁଡ଼ିକ ଆଖି ବନ୍ଦ କରି ଦେଖିବାକୁ ହେବ। ଫ୍ରେଣ୍ଡସ୍, ଧୀରୁଭାଇ ଅମ୍ବାନୀ କହିଛନ୍ତି, ସ୍ୱପ୍ନ ଦେଖନ୍ତୁ, ତେବେ ହିଁ ଆପଣ ସ୍ୱପ୍ନ ପୂରଣ କରିପାରିବେ। ଏପରିକି ଆଲବର୍ଟ ଆଇନଷ୍ଟାଇନ୍ ମଧ୍ୟ କହିଛନ୍ତି, ଯଦି ଆପଣ ଭିଜୁଆଲାଇଜେସନ୍ କରନ୍ତି ତେବେ ଆଗକୁ ଆସିବାକୁ ଥିବା ସମୟକୁ ଏବେଠୁ ହିଁ ଆପଣ ଦେଖିବାକୁ ପାଇବେ। ଏପରିକି ସଚିନ ତେନ୍ଦୁଲକର ଯେତେବେଳେ ବ୍ୟାଟିଂ ପାଇଁ ଯାଆନ୍ତି, ସେତେବେଳେ ପ୍ରଥମେ ଆଖି ବନ୍ଦ କରି ଭିଜୁଆଲାଇଜେସନ୍ କରନ୍ତି କି ପିଚ୍ରେ ଯାଇ ମୁଁ ସେଞ୍ଚୁରୀ ମାରୁଛି। ଠିକ୍ ସେହିପରି ଆପଣଙ୍କର ଲକ୍ଷ୍ୟକୁ ଭିଜୁଆଲାଇଜେସନ୍ କରିବାର ଆବଶ୍ୟକତା ରହିଛି। ଅକ୍ଷୟ କୁମାର ବ୍ୟାଙ୍କକରେ ଯେତେବେଳେ ଗୋଟିଏ ସେପ୍ରେ କାମ କରୁଥିଲେ, ସେହି ସମୟରେ ହୁଏତ ତାଙ୍କୁ ଜଣା ନଥିଲା କି ବଲିଉଡରେ କେବେ ସେ ଆସିବେ। ସେ ତିନି ଜଣଙ୍କର ଫଟୋଗ୍ରାଫ୍ସ ଲଗେଇ ରଖିଥିଲେ ତାଙ୍କ ରୁମ୍ରେ, ଜାକି ଚେନ୍, ସିଲଭରଷ୍ଟେନ୍ ଷ୍ଟେଲନ୍, ଶ୍ରୀଦେବୀ। ଆଉ ସେଇ ଫଟୋଗ୍ରାଫର ପାୱାର। ତାପରେ ସେ ମଡେଲିଂରେ ଆସିଲେ, ବଲିଉଡରେ ଆସିଲେ, ଆଉ ସିଏ ସେଇ ସମସ୍ତ ରୋଲ ମଡେଲଙ୍କ ସହ କାମ କରିଲେ ଯାହାର ଫଟୋଗ୍ରାଫ ଲଗେଇ ରଖିଥିଲେ। ଭିଜୁଆଲାଇଜେସନ ବିଷୟରେ ଯଦି ଆପଣ ଅଧିକ ଜାଣିବାକୁ ଚାହାନ୍ତି, ତେବେ ଏଥିପାଇଁ ସମୟ ବାହାର କରନ୍ତୁ। ସକାଳେ ଉଠିଲା ପରେ ଓ ସନ୍ଧ୍ୟାରେ ଶୋଇବା ପୂର୍ବରୁ 2-2 ମିନିଟ୍ ଭିଜୁଆଲାଇଜେସନ କରିବେ, ମୁଁ ମୋ ଗୋଲ୍ସ ଗୁଡ଼ିକ ହାସଲ କରିସାରିଛି। ଗୋଲ୍ ସେଟିଂର ଆଉ ଗୋଟେ କଥା ଯଦି ଆପଣଙ୍କୁ କହିବି, ତେବେ ତାହା ହେଉଛି ଦୁନିଆର ଲୋକଙ୍କ କଥା ଶୁଣିବା ବନ୍ଦ କରନ୍ତୁ। ଫ୍ରେଣ୍ଡସ୍, କିଛି 15ଟି ବେଙ୍ଗ ଦୌଡ଼ି ଦୌଡ଼ି ଆଗକୁ ଯାଉଥିଲେ। ସେଥିରୁ 5ଟି ବେଙ୍ଗ କୂଅରେ ପଡ଼ିଗଲେ। ସେଇ ଯେଉଁ 5ଟି ବେଙ୍ଗ ବୁଡ଼ି ଯାଇଛନ୍ତି, ସେମାନେ ବାହାରକୁ ଆସିବାକୁ ଚେଷ୍ଟା କରୁଛନ୍ତି। ଯେଉଁ 10ଟି ବେଙ୍ଗ ବାହାରେ ଥିଲେ, ସେମାନେ କହୁଛନ୍ତି, ତୁମେ ସେଇଠି ରହିଯାଅ, ତୁମେ ବାହାରକୁ ବାହାରି ପାରିବ ନାହିଁ, କାହିଁକି ନା ଏହି କୂଅ ବହୁତ ଗଭୀର, ଜୀବନ ଯାକ ତୁମକୁ ଏଇଠି ହିଁ ରହିବାକୁ ହେବ। ଏଇ କଥା ଶୁଣି ପ୍ରଥମ ବେଙ୍ଗ 5 ମିନିଟ୍ ଚେଷ୍ଟା କରି ନୀରବ ରହିଗଲା। ଦ୍ୱିତୀୟ ବେଙ୍ଗଟି 10 ମିନିଟ୍ ଚେଷ୍ଟା କରି ନୀରବ ରହିଗଲା। ତୃତୀୟ ବେଙ୍ଗଟି 15 ମିନିଟ୍, ଚତୁର୍ଥ ବେଙ୍ଗଟି 20 ମିନିଟ୍ ଚେଷ୍ଟା କରି ନୀରବ ରହିଗଲେ। ତାପରେ ଏମିତି ହେଲା, ପଞ୍ଚମ ବେଙ୍ଗଟି ଚେଷ୍ଟା କଲା, ଚେଷ୍ଟା କଲା। ସେଇ ସମୟରେ ଉପରେ ଥିବା ବେଙ୍ଗ ଗୁଡ଼ିକ କହୁଛନ୍ତି, ଆରେ ଭାଇ, ଅନ୍ୟମାନେ ସମସ୍ତେ ବୁଝିଗଲେ, ତୁମେ କାହିଁକି ବୁଝୁନ? ତୁମେ ଯେତେ ବି ଚେଷ୍ଟା କର, ଜୀବନ ଯାକ ତୁମକୁ ଏଇଠି ହିଁ ରହିବାକୁ ହେବ। କିନ୍ତୁ ସିଏ ନିଜର ଚେଷ୍ଟା ଜାରି ରଖିଲା। ଘଣ୍ଟେ 2 ଘଣ୍ଟା ଚେଷ୍ଟା ପରେ ସିଏ ବାହାରକୁ ବାହାରି ପାରିଲା। ଅନ୍ୟମାନେ ସମସ୍ତେ ତାକୁ ଦେଖି ଆଶ୍ଚର୍ଯ୍ୟ ହେଲେ, ଆରେ ସିଏ କିପରି ବାହାରି ପାରିଲା? ଶେଷରେ ଜାଣିବାକୁ ପାଇଲେ, ଯିଏ ବାହାରକୁ ଆସିପାରିଲା ସିଏ ବଧିର ଥିଲା, କାହାର କଥା ଶୁଣି ପାରୁନଥିଲା। ଫ୍ରେଣ୍ଡସ୍, ଆପଣ ଯଦି ନିଜର ଲକ୍ଷ୍ୟ ହାସଲ କରିବାକୁ ଚାହାନ୍ତି, ତେବେ ଆପଣଙ୍କ ପାଖାପାଖି ଥିବା ନେଗେଟିଭ ଲୋକମାନଙ୍କର କଥା ଶୁଣିବାକୁ ବନ୍ଦ କରିବାକୁ ହେବ। ସେମାନେ ଆପଣଙ୍କୁ ରୋକିବେ, ଟୋକିବେ, ମନା କରିବେ, କିନ୍ତୁ ଆପଣଙ୍କୁ ଆପଣଙ୍କ ଅନ୍ତର କଥାକୁ, ହୃଦୟର କଥାକୁ ଶୁଣିବାକୁ ହେବ ଓ ଆଗକୁ ବଢ଼ିବାକୁ ହେବ। ଫ୍ରେଣ୍ଡସ୍, ଭିଡିଓକୁ ଆପଣଙ୍କ ସମସ୍ତ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ଆମେ ସେମାନଙ୍କୁ ଅଧିକ ପଜିଟିଭ କରିପାରିବା ଓ ସେମାନଙ୍କର ଲକ୍ଷ୍ୟକୁ ହାସଲ କରିବାରେ ଆମେ ସାହାଯ୍ୟ କରିପାରିବା। ଆଶା କରେ ଭିଡିଓରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଏତିକିରେ ରହୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।